ଦ୍ୱିତୀୟ ଦିନରେ ଦେଶରେ 3 ଲକ୍ଷ ଉପରେ ପଜିଟିଭ ଚିହ୍ନଟ, 2600 ମୃତ। ସୁପ୍ରିମକୋର୍ଟର ନୂଆ ବିଚାରପତି ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ଏନ୍.ଭି. ରମଣା। ଭାରତରେ କୋଭିସିଲ୍ଡର ଦର ବିଶ୍ୱରେ ସର୍ବାଧିକ। ଅପହୃତ ଯବାନ ମୁରଲୀ ତାତିଙ୍କୁ ହତ୍ୟା କଲେ ମାଓବାଦୀ। ରାଜ୍ୟରେ ଆଉ 6647 କରୋନା ପଜିଟିଭ ଚିହ୍ନଟ, 8 ମୃତ। ଆଜିଠୁ ରାଜ୍ୟର ସବୁ ସହରାଞ୍ଚଳରେ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ଖୋର୍ଦ୍ଧାରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ। ବାଲିଗୁଡ଼ାରେ ବାଇକ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା, 3 ମୃତ। ଯାଜପୁରରେ ସୂଚନା ଅଧିକାରୀ କର୍ମୀଙ୍କ ଉପରେ ବୋମାମାଡ଼ ଘଟଣା, ମୁଖ୍ୟ ଅଭିଯୁକ୍ତ ଗିରଫ। 6 ରାଜ୍ୟକୁ ଅକ୍ସିଜେନ ଯୋଗାଇଲା ଓଡ଼ିଶା।